ଆପଣମାନେ ଯେଉଁ ଦେଖୁଛନ୍ତି ନରସିଂହା ଟେମ୍ପଲ୍, ଯେଉଁ ଏଇ ହାତଟା ଦେଖିଦେଉଛନ୍ତି ନା, ଏଇଟା ହେଉଛି ଲକ୍ଷ୍ମୀଙ୍କର ହାତ। ଆଉ ଏ ହାତର ସାଇଡ଼୍ରେ ଲକ୍ଷ୍ମୀ ଏମିତି ଧରିକି ନରସିଂହକୁ ବସିଥିଲେ। ଯେତେବେଳେ ବସିଲା ଟାଇମ୍ରେ ରଜା ଯେଉଁ ଶାସନ କଲେ, ସେଇ ଟାଇମ୍ରେ ଏମିତି କାଟି ଦେଇଛନ୍ତି। ତ ସେ ଲକ୍ଷ୍ମୀ ଏଠି ନାହାନ୍ତି। ଆଉ ନରସିଂହ ମୂର୍ତ୍ତିଟା ଗୋଟେ ଷ୍ଟୋନ୍ରେ ଯେଉଁ ହେଇଛି, ଯାହା ଅଛି ଅଛି। ଆଉ ଏଠି କାମ କିଛି ରିପେୟାରିଂ କାମ ଚାଲିଥିଲା, ଯେଉଁଟାକି ଆଉ ଏଠିକା କିଛି ବିଜ୍ଞ ଲୋକ କହିଲେ କି ନାଇଁ, ଯେଉଁଟା ଓରିଜିନାଲ୍ ଅଛି ଲୋକଙ୍କୁ ସେଇଟା ଦେଖାଅ, ଭଲ ହେବ। ତ କାମ କିଛି ବନ୍ଦ ରହିଲା। ଆଉ ଉପରେ ବି ଏଇଟା ଏମିତି କିଛି ଖୋଲା ନଥିଲା। ଆଉ ଉପରେ ବହୁତ ଶିବଲିଙ୍ଗ, ଏତେ ବଡ଼ ଶିବଲିଙ୍ଗ, ମାନେ ଛୋଟ ଦେଖାଯାଉଥିବ, 0.6ରେ କରୁଛି। ଆଉ ଭିତରେ ପାଣି ମାନେ ସବୁବେଳେ ଥାଏ ପାଣି। ଫାଇନାଲି ଆସିକି ପହଞ୍ଚିଲି କୃଷ୍ଣା ଟେମ୍ପଲ୍। ଆଉ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ବଡ଼ ମାନେ ଗଣେଶ ଟେମ୍ପଲ୍, ମାନେ ଗଣେଶ ମୂର୍ତ୍ତି ଦେଖିପାରୁଥିବେ କେତେ ବଡ଼ ହେଇଛି, ମାନେ ଆପଣମାନେ ଦେଖିପାରୁଥିବେ ପୁରା। ତ ଏମିତି କିଛି ଟେମ୍ପଲ୍ଟା ରହିଛି। ଯେତେବେଳେ ମୁଁ ସକାଳୁ ଆସୁଥିଲି ବହୁତ ଭିଡ଼ ଥିଲା ଆହୁରି, କାହିଁକିନା ସକାଳ ଟାଇମ୍ରେ ସବୁ ଆସୁଛନ୍ତି ନା ଯେଉଁମାନେ। ତ ନମସ୍କାର, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ମୁଁ ଆପଣମାନଙ୍କର ଟ୍ରାଭେଲର ଟିଟୁ। ତ ଫାଇନାଲି ଆସିକି କର୍ଣ୍ଣାଟକାର ହମ୍ପିରେ ପହଞ୍ଚିଛି। ଆଉ ହମ୍ପିରେ ପୁରା ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ଅଛି ସବୁ। ତ ହମ୍ପି ଆସିଲା ପରେ ମୋର ରୁମ୍ଟା କିଛି ଏଇଭଳିଆ ଅଛି। ମୁଁ ଫାଷ୍ଟରୁ ଆପଣମାନଙ୍କୁ ଦେଖେଇଦେବି। କିଛି ମୋର 24 ଘଣ୍ଟାକୁ 800 ଟଙ୍କା ଅଛି। ଆଉ ମୁଁ 2 ଦିନ ପାଇଁ ବୁକ୍ କରିଛି, ତ ମୋର 1600 ଟଙ୍କା କେମିତି ଏମିତି କିଛି ଅଛି। ତିନି ଜଣ ଆରାମସେ ଶୋଇ ହେବ, ନହେଲେ ଦୁଇ ଜଣ ପୁରା ବିନ୍ଦାସରେ ଶୋଇବା। ଆଉ ଏମିତି କିଛି ଛୋଟିଆ ବାଥରୁମ୍ ଗୋଟେ ଅଛି ବାସ୍। ହମ୍ପି ବଜାରରୁ କିଛି ମାନେ ବିରୂପାକ୍ଷ ଟେମ୍ପଲରୁ ଜଷ୍ଟ ଗୋଟେ 200 ମିଟର ମୁଁ ଅଛି। କାହିଁକିନା ଫାଷ୍ଟ ଆମେ ଦେଖିବା ବିରୂପାକ୍ଷ ଟେମ୍ପଲ ଦର୍ଶନ କରିବା, କେମିତି କ'ଣ ଅଛି ସେ ଜାଗାଟା। କାହିଁକିନା ବିରୂପାକ୍ଷ ଟେମ୍ପଲ ହେଉଛି ହମ୍ପିର ଗୋଟେ ଫେମସ୍ ମନ୍ଦିର। ତ ଏମିତି କିଛି ମୋର ଥିଲା ରୁମ୍ଟା, ଏଇଭଳିଆ କିଛି ତିନିଟା ଖଣ୍ଡେ ରୁମ୍ ଅଛି ଏଠି, ଯେଉଁଟାକୁ ଦେଖିବା ମାର୍କେଟ କେମିତି କ'ଣ ଅଛି। ଆଉ ବିରୂପାକ୍ଷ ଟେମ୍ପଲ ମୁଁ ଆପଣମାନଙ୍କୁ ଦେଖିବି। ଭିଡ଼ିଓଟା ସ୍କିପ୍ ନ କରି ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଆସିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ତ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ଲାଇକ୍ କରିଦେବେ ଜଲ୍ଦି ଜଲ୍ଦି। ତ ଯିବା ଡେରି ନ କରିକି। ରୁମ୍ଟା କିଛି ଏଇଭଳିଆ ମୋର ଏଇ ଭିତରେ କିଛି ଥିଲା। ଆଉ ଏଇନା ମୁଁ ବାହାରିଲି ବିରୂପାକ୍ଷ ଟେମ୍ପଲକୁ। ଏମିତି କିଛି ଛୋଟିଆ ମାନେ ଛୋଟିଆ ଗାଁ ଭଳିଆ ଏଠି କିଛିଟା ଘର ଅଛି। ଆଉ ଏଇଠୁ ଆମେ ଯିବା। ଦେଖିପାରୁଥିବେ ପୁରା ଟ୍ରାଭେଲର ଭରି ହେଇକି ଏଠି ଅଛନ୍ତି। ଫାଷ୍ଟ ମୋର ଓପନିଂରେ ଫରେନର ସହ ଭେଟ ହେଇଗଲା। ପୁରା ମାର୍କେଟଟା ଅଛି, ମାନେ ଜଷ୍ଟ ବିରୂପାକ୍ଷ ଟେମ୍ପଲରୁ କିଛି ମାନେ ଯେଉଁ ଗୋଟେ 100-200 ମିଟରରେ ପୁରା ମାର୍କେଟଟା ଅଛି, ଯେଉଁଟାକି କିଛି କିଛି ଲୋକ ଘର କରିକି ଏଠି ଅଛନ୍ତି। ମିଟର ହେବ ମୋ ରୁମ୍କୁ, 200 ମିଟର କହୁଥିଲି, 100 ମିଟର ପାଖରେ ହିଁ ବିରୂପାକ୍ଷ ଟେମ୍ପଲଟା। ଆଉ ତାର ଜଷ୍ଟ ରାଇଟ୍ରେ, ମାନେ ମନ୍ଦିରର ଜଷ୍ଟ ଲେଫ୍ଟରେ, ସେପଟେ ରାଇଟ୍ ହେଉଛି, ଲେଫ୍ଟରେ ଅଛି ବିରୂପାକ୍ଷ ଟେମ୍ପଲ। ବହୁତ ଖରା ହେଉଛି ଆଜି, ମାନେ ଏତେ ଗରମ ଲାଗୁଛି ପୁରା ଅଲଗା ପ୍ରକାର। ମୁଁ ଆପଣମାନଙ୍କୁ ଦେଖେଇଦେବି। ଜଷ୍ଟ ମୁଁ ଏଇପଟୁ ଆସିଲି, ଏଇପଟେ କିଛି ଅଛି ବସ୍ତି ବସ୍ତି ଭଳିଆଟା ପୁରା ଟାଇପ୍ର, ଯେଉଁମାନେ ଘର କରିକି ମାନେ ହୋଟେଲ ବଗେରା କରିଛନ୍ତି ଏପଟେ। ଆଉ ଏପଟେ କିଛି ଅଛି ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ବିରୂପାକ୍ଷ ମନ୍ଦିର। ଆଉ ଏଇଭଳିଆ କିଛି ବହୁତ ଗୁଡ଼ା ଷ୍ଟଲ୍ ଲାଗିଛି, ବହୁତ ଗୁଡ଼ା ଲୋକ ଏଠି। ହୋଟେଲ ବହୁତ କମ୍ ଅଛି ଦେଖିବାକୁ ଗଲେ। ବାକି ଓଲ୍ଡ ମାନେ ଆପଣମାନେ ରହିବେ ଯଦି ଗୋଟେ 10 କିଲୋମିଟର ଆଗରେ ବି ହୋଟେଲ ମିଳିଯିବ ଆପଣମାନଙ୍କୁ, ଆସିକି ସକାଳୁ ସକାଳୁ ପହଞ୍ଚି ପାରିବେ। ବସ୍ ସବୁବେଳେ ଆସୁଛି ଏଠି। ଆଉ ଏଠି ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ବି ହୋଟେଲ ମିଳିଯାଉଛି ବହୁତ ସାରା, କିଛି ନାହିଁ। 800 ବହୁତ ଶସ୍ତାରେ ବି ରୁମ୍ ଅଛି, ଯେଉଁଟାକି 400 500 ବି ମିଳିଯାଇପାରେ। ଗୋଟେ ଗୋଟେ ହୋଟେଲ ଅଛି, ବହୁତ ଟିକେ ଭଲ ନ ମିଳିପାରେ, କିନ୍ତୁ ଭଲ ଆପଣ ଯଦି ଖୋଜୁଛନ୍ତି ହୋଟେଲ, ଜଷ୍ଟ ଗୋଟେ 800 ଟଙ୍କାରୁ ଆରମ୍ଭ ହେଇଯିବ ଗୋଟେ ଭଲ ହୋଟେଲ। ମାନେ ମୋ ଭଳିଆ କିଛି ନେବା ବୋଲେ ସେମିତି ମୁଁ ବହୁତ ଲୋରେ ନେଇଛି, କାହିଁକିନା ସିଙ୍ଗଲ ପର୍ସନ୍। ଯଦି ଆପଣମାନେ ବହୁତ ଜଣ ଆସୁଛନ୍ତି, ତିନିରୁ ଚାରି ଜଣ, ବହୁତ 200 ଟଙ୍କା ଖଣ୍ଡେ ପଡ଼ିବ ଏମିତି। आज टाइम कहाँ है घूमने के लिए? ତ ମାନେ ଏଠିକି ଆସୁ ଆସୁ ଅଟୋବାଲା ମାନେ ପଛରେ ଲାଗିଯିବେ, କାହିଁକିନା ଆପଣମାନେ ବୁଲେଇବା ପାଇଁ ସେମାନେ। ଦେଖିବା କାଲି ପାଇଁ ଦେଖିବା ଅଟୋବାଲା। ଅଟୋବାଲା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଆଉ ମନ୍ଦିରଟା ଏମିତି କିଛି ଫ୍ରଣ୍ଟରୁ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର। ମୁଁ ଏତେ ଦିନ ମାନେ ଏତେ ବଡ଼ ମନ୍ଦିର ମୁଁ ଦେଖିନି ଭାଇ, ପୁରା ଏମିତି ଉଠି ଯାଇଛି ପୁରା। ତ ଏମିତି କିଛି ଟେମ୍ପଲଟା ରହିଛି। ଯେତେବେଳେ ମୁଁ ସକାଳୁ ଆସିଥିଲି ବହୁତ ଭିଡ଼ ଥିଲା ଆହୁରି, କାହିଁକିନା ସକାଳ ଟାଇମ୍ରେ ସବୁ ଆସୁଛନ୍ତି ନା ଯେଉଁମାନେ ରୁମ୍ରେ ରହୁ, ମାନେ ସକାଳ ଟାଇମ୍ରେ ବହୁତ ଜଣ ଆସୁଛନ୍ତି, କାହିଁକିନା ଏଇନା ଖରା ବି ବଢ଼ିଗଲାଣି ବହୁତ ସାରା, ମାନେ ମୁହଁରେ ପଡ଼ୁଛି ପୁରା ସମ୍ଭାଳି ହେଉନି, ଏତେ ଖରା ହେଉଛି ଜୋରରେ। ବହୁତ ଲୋକ ଅଛନ୍ତି ବି ଫ୍ରଣ୍ଟରେ ଏମିତି। ମାନେ ଯୁଆଡ଼େ ଦେଖିବ ମାନେ ପାହାଡ଼, ଟିକେ ପାହାଡ଼ ଇଲିକା ମାନେ ଯୁଆଡ଼େ ଦେଖିବ ମାନେ ଏଇଭଳିଆ କିଛି ମାର୍କେଟ ଗୁଡ଼ାକ ଏଇଟା ହେଇଥିଲା ଆଗ ଟାଇମ୍ରେ, ଯେଉଁଟାକି ପୁରୁଣା ଟାଇମ୍ରେ, ଏଗୁଡ଼ା କିଛି ଭାଙ୍ଗି ଭାଙ୍ଗି ନଷ୍ଟ ହେଇଯାଉଛି। ତ ଏମିତି କିଛି ଅଛି। ଏପଟେ ଲେଫ୍ଟ ଅଛି ପାହାଡ଼ଟା, ବହୁତ ସାରା ପାହାଡ଼ ଏଠି ଅଛି ପାଖରେ ପାଖରେ। ଆଉ ପଛପଟେ ଅଛି ଗୋଟେ ନଦୀ, ସେଇଟା ହେଉଛି ମୁଁ କହିବି ଦେଖିବା କି ନଦୀ।
କିଛି ଅଛି, ମୋତେ ଲାଗୁଛି ଯେମିତି ମୁଁ ଖଣ୍ଡଗିରି ଆସିଛି। ଏ ଗୋଟେ ପୁରା ଗୁମ୍ଫା ଟାଇପ୍ର ଗୋଟେ ଘର ହେଇଥିଲା ପଥର ଗୁଡ଼ାରେ। ଆଉ ଏଠି କିଛି ଫଟୋ ଉଠା ଚାଲିଛି। ଏଣ୍ଟ୍ରିଟା ଏମିତି କିଛି ଅଛି ମନ୍ଦିରର। ଚପ୍ପଲ कहाँ पर उतरना है रे भाई? ଅଛନ୍ତି, ମୁଁ ଭାବିଲି କମ୍ ହେଇଯାଇଛନ୍ତି। ଫାଷ୍ଟ ଆମେ ସୁ କାଢ଼ିବା, ସୁ କାଢ଼ିକି ଏଠୁ ଯିବାକୁ ପଡ଼ିବ। ସୁ ଷ୍ଟାଣ୍ଡ ଅଛି ସାଇଡ଼୍ରେ, ଦେଖିବା। ମାଙ୍କଡ଼ ବହୁତ ଗୁଡ଼ା ଅଛନ୍ତି ଏଠି। ମାନେ ବହୁତ ପୁରୁଣା ମନ୍ଦିର, ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ଗୁଡ଼ା, ମାନେ ବହୁତ ବଡ଼ ବଡ଼ ପଥର ଗୁଡ଼ା ତଳ ହେଇଛି ଆଉ ଉପର ଗୁଡ଼ା କିଛି ଅଲଗାରେ ହେଇଛି। ବହୁତ ଲୋକ ଅଛନ୍ତି ଏଠି। ଜୋତା ଷ୍ଟାଣ୍ଡରୁ ଆସିଗଲି, ଜୋତା ଷ୍ଟାଣ୍ଡରେ ରଖିବା ଜୋତା। କିଛି ପେମେଣ୍ଟ ଲେଖା ହେଇଛି 2 ଟଙ୍କା ନା କ'ଣ, ସେ ପୁଣି ନେଉନାହାନ୍ତି, ନେଲେନି। ତ ଫାଇନାଲି ମୋର ଜୋତା ଷ୍ଟାଣ୍ଡରେ ଜୋତା ରହିଲା, ପୁଣି ଯିବା ମନ୍ଦିର ଭିତରକୁ। ମାନେ ଟାଇମ୍ ହେଇଗଲାଣି ପାଖାପାଖି 3ଟା, କାହିଁକିନା ମୁଁ ଆସିକି ଟ୍ରେନ୍ରୁ ଥକି ଯାଇଥିଲି, ପୁଣି ରେଷ୍ଟ ନେଲି। ରେଷ୍ଟ ନେଇକି ଭାବିଲି ଯିବା, ବିରୂପାକ୍ଷ ଟେମ୍ପଲ୍ ପାଖରେ ଥିଲା, ତ ମୁଁ ଆସିଲି, ଭାବିଲି ଦର୍ଶନ କରିନେବା। ଏଣ୍ଟ୍ରିଟା ଆପଣମାନେ ଦେଖିପାରୁଥିବେ ବହୁତ ବଡ଼, ମାନେ ଏତେ ବଡ଼ ବଡ଼ ପଥରରେ ହେଇଛି ମନ୍ଦିରଟା। ମାନେ ଏମିତି ମନ୍ଦିର ବି ଆପଣମାନଙ୍କୁ ଦେଖିବାକୁ ଗୋଟେ ଅଲଗା ହିଁ ଦେଖିବେ, ମାନେ କିଛି ଅଲଗା ହିଁ ଅଛି ମନ୍ଦିରଟା। ବହୁତ ପୁରୁଣା ମନ୍ଦିର ଇଏ। ମନ୍ଦିର ବହୁତ ରାମାୟଣ ସହିତ ଜଡ଼ିତ ଅଛି, ବହୁତ ପୁରୁଣା ମନ୍ଦିର ଆଉ ଭଗବାନ ଶିବଙ୍କର ମନ୍ଦିର ଇଏ। ଏମିତି କିଛି ଅଛି ମନ୍ଦିର ଗୁଡ଼ାକ ପୁରା ମାନେ ବହୁତ ପୁରୁଣା ଟାଇମ୍ର ମନ୍ଦିର ନା, ମାନେ କିଛି କିଛି ଜାଗାରେ ପୁରା ନଷ୍ଟ ହେଇଗଲାଣି, ମାନେ ଭାଙ୍ଗିଗଲାଣି କିଛି କିଛି ଜାଗା। ଭାଇ, ଚଟାଣ ଗୁଡ଼ାକ ପୁରା ତାତି ଯାଇଛି, ମାନେ ଏଇ ଟାଇମ୍ରେ ଏତେ ଖରା ହେଲାଣି, ଆଗକୁ ଆହୁରି ବାକି ଅଛି। କିଛି ପଡ଼ିଛି ମ୍ୟାଟ୍ ଭଳିଆ ଚାଲିବା ପାଇଁ। ଆଉ ଲୋକ ବାହାରେ ବହୁତ ଅଛନ୍ତି, ଏଠିକା କାହିଁ ଭିତରେ ବି ବହୁତ ଜଣ ଅଛନ୍ତି। ଏମିତି କିଛି ଟିକଟ ଅଛି ବୋଧେ, ଟିକଟ କାଉଣ୍ଟର। ଫାର୍ଷ୍ଟ ଟାଇମ୍ ଆସିଲେ ଏଇଟା ହେଉଛି ଗୋପୁରମ୍, ଫାର୍ଷ୍ଟ ଗୋପୁରମ୍, ତାପରେ ସେକେଣ୍ଡ ଗୋପୁରମ୍। ଏଠି ଆମର ସେକେଣ୍ଡ ଗୋପୁରମ୍ ଏଣ୍ଟ୍ରି କରିବା। टिकट होता है क्या? Free entry. ओ मंदिर क्या बोलते हैं पहला? हाँ।
गोपुर का।
गोपुरम।
गोपुर, बड़ा गोपुर, बिशपಯ್ಯ गोपुर।
और वो वाला?
ये रायर गोपुर।
ଓକେ, ଫ୍ରି ଏଣ୍ଟ୍ରି ଥା। ମୁଁ ଭାବିଲି କି ଟିକଟ ହେଉଥିବ କିଛି, କିନ୍ତୁ ଟିକଟ ନାହିଁ। ଇଏ ବଡ଼ ଗୋପୁରମ୍ ମ୍ୟାଡ଼ାମ୍ ଦେଖିପାରୁଥିବେ, ଏ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 11 ମହଲା ଭଳିଆ। 2, 4, 6, 8, 9, 10, ମାନେ ତଳ ମିଶେଇଲେ 10ଟା। ମାନେ ଏତେ ବଡ଼ ଉଞ୍ଚା ପୁରା, ସିସିଟିଭି ଲାଗିଛି ସବୁଆଡ଼େ ପୁରା। ବହୁତ ବଡ଼ ବଡ଼ ଏମିତି ଦେଖାଯାଉଛି ମୋ ଭିଡ଼ିଓରେ, କିନ୍ତୁ ବହୁତ ବଡ଼ ଦେଖାଯାଉଛି, ବହୁତ ବଡ଼ ଅଛି। ମାନେ ମାଙ୍କୁଡ଼ ପ୍ରତି ବହୁତ ସାବଧାନ, ମାନେ ମାଙ୍କୁଡ଼ ବହୁତ ସାରା ଅଛନ୍ତି ଭାଇ। ମୋତେ ଏବେ ଡର ମାଡ଼ିଲାଣି, ମୁଁ ଏକଲା ଅଛି ନା। ଏଇପଟେ କିଛି ଚଢ଼ିକି ଏମିତି ଯିବାକୁ ପଡ଼ିବ ବୁଲିକି। ଦୀପ ଷ୍ଟାଣ୍ଡ ଗୁଡ଼ାକ ଏଠି କିଛି ଅଛି। ମାନେ ଯେତେବେଳେ ମାନେ ରଜାଙ୍କ ଶାସନ ଚାଲିଥିଲା, ପୁରୁଣା ପୁରୁଣା ରଜାଙ୍କର, ମୁଁ ରଜାଙ୍କ ନାଁ ଜାଣିନି, ସେଇ ଟାଇମ୍ରେ ବହୁତ ଗୁଡ଼ାକ ମନ୍ଦିର ଭଙ୍ଗ ନଷ୍ଟ ହେଇଯାଇଛି। ଆଉ କିଛି ମୂର୍ତ୍ତି ମ୍ୟୁଜିୟମ୍, ଯେଉଁଗୁଡ଼ା ତାଙ୍କର ସରକାରୀ ମ୍ୟୁଜିୟମ୍ ଅଛି, ସେଇଠିକି ନେଇକି ରଖିଛନ୍ତି। ଆଉ ବାକି ଲୋକ ଆସୁଛନ୍ତି, ଦର୍ଶନ ଏଇଠି ହିଁ ଯାହା ହେଇପାରୁଛି। ବାକି ବିରୂପାକ୍ଷ ଟେମ୍ପଲରେ ଆଉ ବେଶୀ ଜାଗାରେ ଦର୍ଶନ ହୁଏନି। ବାକି ମନ୍ଦିର ଗୁଡ଼ାକ ହିଁ ଅଛି, ଯେଉଁଟାକି ମନ୍ଦିର ହିଁ ଦେଖିପାରିବେ। ଆଉ ଏଠି ଆପଣ ଆସିଲେ ଦର୍ଶନ କରିପାରିବେ ମହାଦେବଙ୍କ। ଯିବା, ଦେଖିବା କେମିତି କ'ଣ ଅଛି। ମୁଁ ବି ଜାଣିନି ଭାଇ, ମୁଁ ବି ଜାଣିନି କିଛି। ମୁଁ ଯାହା ଦେଖୁଛି ଆପଣମାନଙ୍କୁ କହୁଛି ଆଉ ଦେଖାଉଛି। इधर दर्शन होता है क्या? ତ ବହୁତ ବଡ଼ ଲମ୍ବା ଲାଇନ୍ ଅଛି, ମୁଁ ବହୁତ ବାଟ ଆସିଲିଣି ଏପଟେ। ଭାଇ, ଏମାନଙ୍କୁ ଦେଖିଲା ବେଳେ ମୋତେ ଫିଟିଲାଣି। ଏ ଭାଇ, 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 ମନ୍ଦିର ବନ୍ଦ ହେଇଗଲା, କ୍ଲୋଜ୍ ଟାଇମ୍ କି? और टाइम ओपन होगा फिर। ମାନେ ମନ୍ଦିର କ୍ଲୋଜ୍ ହେଇଯାଇଥିଲା ବୋଧେ, ଓପେନ୍ ହେବ। ସେମାନେ ବହୁତ ଜଣ ଅଛନ୍ତି ୱେଟ୍ କରିକି ଦର୍ଶନ କରିବେ ବୋଲି। ଟିକେ ସାଇଡ଼୍ ଯିବେ, ଦେଖିବା, ପୁଣି ଆସିବା। ଟିକେ ଏକ୍ସକ୍ୟୁଜ୍ ମି।
ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଏଇପଟେ ମାନେ ଯେଉଁ ଟାଇମ୍ରେ ମାନେ ଯେବେ ଏ ମନ୍ଦିରଟା ବନା ହେଇଥିବ, କେତେ ସୁନ୍ଦର ଲାଗୁଥିବ କହିଲେ। ମାନେ ଏଇ ଟାଇମ୍ରେ ବି ଏତେ ସୁନ୍ଦର ଲାଗୁଛି, ଅଲଗା ପ୍ରକାର। ମାନେ ସବୁ ଗୁଡ଼ାକ ପଥରରେ ହେଇଛି, ବହୁତ ବଡ଼ ବଡ଼ ପଥରରେ ହେଇଛି। ଆଉ ଏଗୁଡ଼ାକ ଯେଉଁ ଭଳିଆ ହେଇଛି ପିଲର ଗୁଡ଼ାକ, ଏରାକୁ ମାନେ ଏମିତି ବଜେଇବା ଗଲେ ବହୁତ ବଢ଼ିଆ ଆବାଜ ଆସିବ, କିନ୍ତୁ ବହୁତ ସୁନ୍ଦର ଆବାଜ ଆସିବ। କିନ୍ତୁ ଏବେ ଆଲାଉ ନାହିଁ କି ବଜାଇବା ପାଇଁ। ମାନେ ମନ୍ଦିରଟା ବହୁତ ବଡ଼, ବହୁତ ବଡ଼ ହେଇଛି ବିରୂପାକ୍ଷ ଟେମ୍ପଲ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ହମ୍ପିର ବିରୂପାକ୍ଷ ଟେମ୍ପଲ କି ହମ୍ପିର ବହୁତ ସାରା ଜାଗା ଅଛି ଏମିତି, ଆପଣମାନଙ୍କୁ ହମ୍ପି ଆସିବାର ଅଛି ତ ଦେନ୍ ଆପଣମାନେ ବହୁତ ଭୁବନେଶ୍ୱରରୁ ଟ୍ରେନ୍ ଆସୁଛି, ଆପଣମାନେ ଆସିପାରିବେ ହଂସପେଟ। ହଂସପେଟରୁ ରେଲୱେ ଷ୍ଟେସନରୁ ଜଷ୍ଟ 20 ଟଙ୍କା ନେବ କି 15 ଟଙ୍କା ନେଇପାରେ, ମାନେ ହଂସପେଟର ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡରୁ ବସ୍ ବାହାରୁଛି କିଛି 30 ମିନିଟ୍ସ, 30 ମିନିଟ୍ସ ଗୋଟେ ଗୋଟେ ବସ୍ ବାହାରୁଛି। ଆଉ ସେଇ ବସ୍ରେ ଆସିପାରିବେ 21 ଟଙ୍କା ମାତ୍ର, କାହିଁକିନା 20 କିଲୋମିଟର ସମଥିଙ୍ଗ ଏମିତି କିଛି ରହୁଛି ହମ୍ପି ଟାଉନ୍, ହମ୍ପି ବଜାରକୁ ଆସିବା ପାଇଁ। ମାନେ ମନ୍ଦିରକୁ ବହୁତ ଜଣ ଆସୁଛନ୍ତି। ମାନେ ଦେଖ, ଏବେ ବି ଆସିଲେ ବହୁତ ଜଣ, ବହୁତ ଜଣ ଅଛନ୍ତି। ମନ୍ଦିର ବହୁତ କ୍ଲୋଜ୍ ଥିଲା ଆଉ ବୋଧେ ଓପନ୍ ହେବ, ସବୁ ୱେଟ୍ କରୁଛନ୍ତି। ଆଉ ମୁଁ ବି ୱେଟ୍ କରୁଛି ଫାଷ୍ଟ ଦର୍ଶନ। ଭାବିଲି ଆଜି ବହୁତ ଥକା ଲାଗୁଥିଲା, କାହିଁକିନା ଟ୍ରେନ୍ରେ ମୁଁ ଆସିଲି, ଭୁଲ ଟିକେଟ୍ କିଛି ଗୋଟେ ହେଇଯାଇଥିଲା, ପୁଣି ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଯାଇଥିଲି, ମୁଁ କିଛି ଥକି ଯାଇଥିଲି। ମାନେ ଭାବିଲି କିଛି ରେଷ୍ଟ କରିଦେବି। ତ ରେଷ୍ଟ କଲା ପରେ ମୁଁ ଆସିଲି ଦର୍ଶନ କରିବା, ତ ଲେଟ୍ ହେଲା। ମୁଁ ସକାଳେ ଆସିଥିଲେ, ସକାଳେ ଆସିଲେ ବହୁତ ବଢ଼ିଆ ଲାଗେ ମନ୍ଦିରଟା, କାହିଁକିନା ସକାଳ ସୂର୍ଯ୍ୟଟା ସେଇପଟୁ କିଛି ପଡ଼େ ଆଉ ମନ୍ଦିରଟା ବହୁତ ସୁନ୍ଦର ଲାଗେ ଆହୁରି। ଆଉ ଏଇ ଟାଇମ୍ରେ ଟିକେ ଖରା ବି ବହୁତ ଗୁଡ଼ା ହେଇଯାଉଛି, ସନ୍ଧ୍ୟା ଟାଇମ୍ରେ କିଛି ଦେଖି ହେବନି କି ଭିଡ଼ିଓ ବନେଇ ହେବନି। ଆଉ ଏମିତି କିଛି ଅଛି ଏପଟେ, ସେଇପଟେ ଲୋକମାନେ ଆସୁଛନ୍ତି। ଦେଖି ତ। ମାନେ ମାଙ୍କଡ଼ ଆପଣମାନେ ଦେଖିବେ ଅଲଗା ପ୍ରକାର। ମାନେ ମୂର୍ତ୍ତି ଗୁଡ଼ାକ ଦେଖିପାରୁଥିବେ ନା, ବହୁତ ପୁରୁଣା ପୁରୁଣା ଜିନିଷ ଗୁଡ଼ାକ। ଆର ପିଲର ଗୁଡ଼ାକ ଦେଖିପାରୁଥିବେ, ପୁରା କେମିତି ପଥର ଗୁଡ଼ାକୁ ଖୋଳିକି ତାକୁ ବନା ହେଇଛି, ପୁରା ଅଲଗା ପ୍ରକାର ବନା ହେଇଛି। ମାନେ ଆମେ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଯେମିତି ଦେଖିବାକୁ ଗଲେ ପୁରା ସେଇଭଳିଆ ଟାଇପ୍ର ହେଇଛି, ପୁରା ପୁରା ସୁନ୍ଦର ଜାଗାଟା। ଆଉ ଯିବା ଦର୍ଶନ କରିବା, ତାପରେ ଯିବା ଉପର ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। ବୀର ପବନ ବି ହାଲକା ହାଲକା ହେଉଛି, ବଢ଼ିଆ ମଜା ଲାଗୁଛି। ଆଉ ଯିବା ଆମେ ଦର୍ଶନ କରିବା। ଦର୍ଶନ କଲା ପରେ ଆଉ ପଛପଟେ, ମନ୍ଦିର ପଛପଟେ ଗୋଟେ ଅଛି ନଦୀ, ତୁଙ୍ଗଭଦ୍ରା ନଦୀ। ଆଉ ସେଠି କୋରାକାଲ ରାଇଡ଼ ହେଉଛି। କୋରାକାଲ ରାଇଡ଼ଟା କାଲି ଆମେ କରିବା। ଆଉ ଏପଟେ ଫାଷ୍ଟ ଆଜି ଆମେ ଦେଖିଦେବା, ଦର୍ଶନ କରିଦେବା। ଏଇଠୁ କିଛିଟା ଆଉ କିଛି ଦେଖିକି ଆମେ ଏଇଠୁ ବାହାରିବା। ବହୁତ ଜାଗା ହମ୍ପିରେ ଏମିତି ଅଛି ଯେଉଁଟାକି ମାନେ ଦେଖିଲେ, ଦର୍ଶନ କଲେ, ବହୁତ ଗୁଡ଼ା ମନ୍ଦିର ଅଛି, କିନ୍ତୁ ମନ୍ଦିରରେ ଦର୍ଶନ ବେଶୀ ହୁଏନି, ଯେଉଁଟା ବିରୂପାକ୍ଷ ଟେମ୍ପଲରେ ହିଁ ହେଉଛି। ଆଉ ବାକି ବହୁତ ଗୁଡ଼ା ଜାଗା ଅଛି ଯେଉଁଟାକି ଦେଖିବା ପାଇଁ। ସବୁଆଡ଼େ ପୁରା ତାଙ୍କ ଭାଷାରେ ଲେଖା ହେଇଛି ନା, କିଛି ପଢ଼ି ହେଉନି, କିଛି ଲେଖା ହେଇଛି।
From the boulders. No, it's a true hard stone. From the same stone from the
ପାଣି ପିଇବାରେ ବ୍ୟସ୍ତ। ଆଉ ଦର୍ଶନଟା ସରିଲା, ଏପଟେ କିଛି ବାହାରିଲି। ଆଉ ଏପଟେ କିଛି ଭିତରେ ବହୁତ ଗୁଡ଼ା ଜିନିଷ, ମାନେ ବହୁତ ଜିନିଷ ଏମିତି ଅଛି, ସରିବନି ବୁଲିଲେ। ମାନେ ଏତେ ଗୁଡ଼ାକ ଜିନିଷ ଅଛି ଏଗୁଡ଼ା ଆପଣ ଦେଖିବେ, ପୁରା ବଡ଼ ବଡ଼ ପଥରରେ ପୁରା ପିଲର ଗୁଡ଼ାକ ହେଇଛି ମନ୍ଦିରଟା। ଆଉ ବହୁତ ଉଚ୍ଚା ମନ୍ଦିରଟା, କିନ୍ତୁ ପଥର ଏଇଭଳିଆ ପଥର ଭଳିଆ ପୁରା ପିଲର ଭଳିଆ ହେଇଛି। କିଛି ଗୋଟେ ଅଲଗା ଜାଗା, ଅଲଗା କିଛି ଦେଖିବାକୁ ମିଳୁଛି ଗୋଟେ। ଆଉ ସବୁ ଗୁଡ଼ାକ ପିଲର ଗୁଡ଼ାକ ପଥରରେ ପୁରା ହେଇଛି। ଦେଖ, ଏଇପଟେ ମୁଁ ଦର୍ଶନ କରିବାକୁ ଯାଇଥିଲି, ଏପଟେ ବାହାରିଲି। ଆଉ ଭିତରେ, ମନ୍ଦିର ଭିତରେ କିଛି ଫୋନ୍ ଆଲାଉ ନାହିଁ, ଫଟୋ ଉଠେଇବା ଆଲାଉ ନାହିଁ, ତ ଫଟୋ ମୁଁ କିଛି ଉଠେଇନି ମନ୍ଦିର ଭିତରେ। ଭିତରେ ଭିତରେ ବହୁତ ଗୁଡ଼ା ଜିନିଷ ଅଛି। ଫାଇନାଲି ମୁଁ ଆସିଲି ମନ୍ଦିରର ପୁରା ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍। ଆଉ ମନ୍ଦିର ଭିତରେ କିଛି ଫଟୋ ଉଠାଇବାକୁ ଆଲାଉ ନାହିଁ, ଭିଡ଼ିଓ କରିବା ଆଲାଉ ନାହିଁ, ତ ମୁଁ କ୍ୟାମେରା ଅଫ୍ କରିବାକୁ ପଡ଼ିଲା, ନହେଲେ ବହୁତ ସାରା ପଇସା ଗଣିବାକୁ ପଡ଼ିବ।
ପୁରା ବ୍ୟାକ୍ ସାଇଡ଼୍ ଆସିଲି ହେଲା। ବ୍ୟାକ୍ ଏପଟୁ ମାମା ଏଣ୍ଟ୍ରିରୁ ଆସିଲେ, ଆଉ ଏପଟୁ ମୁଁ ଏମିତି ହେଇକିରି ଏଇ ପଛ ଆଡ଼ୁ ଆସିଲି। ପଛରେ ତୁଙ୍ଗଭଦ୍ରା ନଦୀଟା ଗୋଟେ ଯାଇଛି ଏପଟେ। ଏପଟେ ଯିବାକୁ କିଛି ଅଲଗା ରାସ୍ତା ଅଛି, ଯେଉଁଟାକି କୋରାକଲ ରାଇଡ଼ ହେଉଛି। କୋରାକଲ ରାଇଡ଼ଟା ଆମେ କାଲି କରିବା, କାହିଁକିନା ଆଜି ଟାଇମ୍ ହେବନି। ଯିବା ସେଇପଟେ ଫ୍ରଣ୍ଟ ପଟେ ଆଉ କ'ଣ ଅଛି ଦେଖିବା, କାହିଁକିନା ଗୋଟେ ସୁନ୍ଦର ଜାଗା, ସୁନ୍ଦର ଜାଗା, ପୁରୁଣା ଜାଗା, ବହୁତ ପୁରାତନ ଜାଗା, ବହୁତ ପୁରୁଣା ପୁରାତନ ଜାଗା, ମାନେ 1500 ଶତାବ୍ଦୀର ଏମିତି କିଛି ଏଇଗୁଡ଼ାକ ଜାଗା। ତ ନିଶ୍ଚିତ ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗାଟା। ଆଉ ଏ ଭିତରେ କ'ଣ ହୁଏ ଏପଟେ ଲାଗେ ଖାଇବା। ଯିବା ବାହାରକୁ। ବାହାରକୁ ଏପଟେ ବନ୍ଦ ଅଛି, ଏପଟେ ବୁଲିକି ଯିବାକୁ ପଡ଼ିବ। ଆଉ ଆପଣମାନେ ଆସିଲେ ଗାଇଡ଼ ନେଇକି ଏ ବିଷୟରେ, ମନ୍ଦିର ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଗାଇଡ଼ ନେଇକି ଜାଣିପାରିବେ। ମୁଁ ତ ଗାଇଡ଼ ନେଇନି, ମୋତେ ଦରକାର ହିଁ ନାହିଁ, କାହିଁକିନା ମୁଁ ଯାହା ଭିଡ଼ିଓ ଦେଖିଦେଇଛି। ଆଉ ମୋତେ ବହୁତ ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ, ଦେଖିବା ପାଇଁ, ଏତେ ପୁରୁଣା ଜାଗା। ତ ଫାଇନାଲି ସକ୍ସେସ୍ ବିରୂପାକ୍ଷ ଟେମ୍ପଲ୍। ମାନେ ଏଠି ଗୋଟେ ବନ୍ଧ ଟାଇପ୍ର ଅଛି। ଯୁଆଡ଼େ ଦେଖିବେ ଛୋଟ ଛୋଟ ମନ୍ଦିର ଭଳିଆ ଦେଖାଯାଉଛି, ମାନେ ଏମିତି ଛୋଟ ଛୋଟ ମନ୍ଦିର ଅଛି। କ'ଣ ଲେଖା ହେଇଛି ସେ ଭାଷା ଗୁଡ଼ାକ ମୋତେ କିଛି ଜାଣି ହେଉନି, କେଉଁ ମନ୍ଦିର କ'ଣ। କିଏ ବି ନାହାନ୍ତି ଏଠି ପଚାରିବାକୁ। ବହୁତ ଜଣ ମାନେ ଏଠି ହିନ୍ଦୀ ବି ବୁଝୁନାହାନ୍ତି, ବହୁତ କମ୍ ଲୋକ ବୁଝୁଛନ୍ତି। ଯେଉଁଟାକି ଏଠି ଲେଖା ହେଇଛି ଶ୍ରୀ ଦୁର୍ଗା ଟେମ୍ପଲ୍, ଇଂଲିଶ ଲେଖା ହେଇଛି। ଫାର୍ଷ୍ଟ ଟାଇମ୍ ଇଂଲିଶ ମୁଁ ଦେଖିଲି ଏଠି ଲେଖା ହେଇଛି। ଆଉ ବହୁତ ଗୁଡ଼ିଏ ଜାଗାରେ ଲେଖା ହେଇନି, ବହୁତ ତାଙ୍କ ଭାଷାରେ ଏଠି ଲେଖା ହେଇଛି, ତ କିଛି ବି ଜାଣି ହେଉନି କେଉଁଟା କ'ଣ। ଆଉ ହିନ୍ଦୀ ବି ବହୁତ ଜଣ ଜାଣୁନାହାନ୍ତି, ଯେଉଁମାନେ ବହୁତ କମ୍ ଲୋକ ଜାଣିଛନ୍ତି, ମାନେ କମ୍ ଜାଣିଥିବେ, ବହୁତ କମ୍ ଲୋକ। ଏମିତି ପଚାରିଲେ ବହୁତ କମ୍ ଜଣ ହିନ୍ଦୀ ଆସୁଛି, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି ଏଠି। ମାନେ ମୋତେ ତ ବାଉଳା ବାଉଳା ଲାଗୁଛି ଭାଇ। ମୋତେ ଏମିତିରେ ବି ଭଲସେ ହିନ୍ଦୀ ଆସେନି, ମୁଁ ଯାହା ବି ହିନ୍ଦୀ ଆସେ ପୁଣି ଏଠିକା ଲୋକକୁ ବହୁତ କମ୍ ଆସେ, ତ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ରୁମ୍ ନେଲା ବେଳେ ବି ଗୋଟେ ପ୍ରୋବ୍ଲେମ୍ ଥିଲା ମୋତେ, ସେଇ ହୋଟେଲ ବାଲାକୁ ହିନ୍ଦୀ ଆସୁନି, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆଉ ଜଣକୁ ହିନ୍ଦୀ କହିକି ଟ୍ରାନ୍ସଲେଟ୍ କରେଇଥିଲି। ତ ସବୁ ଫଟୋ ଉଠା ଚାଲିଛି। ଏଗୁଡ଼ା ଦେଖିପାରୁଥିବେ, ପୁରା ପଥର ଗୁଡ଼ା କେତେ ବଡ଼ ବଡ଼ ଦେଖାଯାଉଛି। ପାଣିଟା କିଛି ଅଛି, ଯୁଆଡ଼େ ଆଖି ବୁଲେଇବ ଖାଇ ମାନେ ଆଖି ପାଉନି ଏମିତି ମନ୍ଦିର ଗୁଡ଼ାକ। ପୁରା ଶାନ୍ତି ଲାଗୁଛି, ପବନ ପୁରା ହାଲକା ହାଲକା ହେଉଛି, ପୁରା ଶାନ୍ତି ଲାଗୁଛି। ଏପଟେ ପୁରା ଫ୍ରଣ୍ଟରେ ଗୋଟେ ଦେଖ ପାହାଡ଼, ମାନେ ଏଇଠି ବହୁତ ଗୁଡ଼ା ପାହାଡ଼ ଅଛି ଏଇ ସାଇଡ଼୍ରେ। ତ ଏମିତି କିଛି ଥିଲା ମନ୍ଦିର, ଆଉ ଭଲସେ ଦର୍ଶନ ହେଲା, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆପଣମାନେ ଯେଉଁମାନେ ବି ଆସୁଛନ୍ତି ବିରୂପାକ୍ଷ ଟେମ୍ପଲ୍ ଆସନ୍ତୁ, ବହୁତ ସୁନ୍ଦର ଦର୍ଶନ, ସୁନ୍ଦର ଦର୍ଶନ ହେବ। ବହୁତ ପୁରୁଣା, ଫଟୋ ଏଲାଉ ନାହିଁ, ଆପଣମାନେ ଜାଣିଥିବେ ବହୁତ ପୁରୁଣା ପୁରୁଣା ମନ୍ଦିରରେ ଫଟୋ ଭିଡ଼ିଓ ଏଲାଉ ନାହିଁ, ନହେଲେ ମୁଁ ଭିଡ଼ିଓ ଅବଭିୟସଲି ଦେଇଥାନ୍ତି। ଆଉ ସବୁଆଡ଼େ ଦେଖିବ ଖାଲି ପଥରରେ ହିଁ କାମ ହେଇଛି ଏଗୁଡ଼ାକ, ବହୁତ ପୁରୁଣା ଜାଗା କାମ। ମାନେ इधर कौन सा लैंग्वेज चलता है वैसे ज़्यादा?
कन्नड़ा।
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 हिंदी?
हाँ, हिंदी और इंग्लिश।
ज़्यादा लोग को हिंदी नहीं आता है ना, प्रॉब्लम होता है थोड़ा।
थोड़ा थोड़ा आता।
थोड़ा थोड़ा ना, वही प्रॉब्लम होता है मंदिर में।
हाँ।
और कौन सा जगह में और जो मंदिर है तो पूजा नहीं हो रहा है ना?
होता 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 आंजनेय
अंजनी हिल ना?
आंजनेय।
ତ ଅଞ୍ଜନୀ ହିଲ୍ରେ ଯେଉଁଟା କହୁଥିଲି କି ଅଞ୍ଜନୀ ହିଲ୍ ଅଛି, ଯେଉଁଟାକି ହନୁମାନଙ୍କର ଜନ୍ମ ଏଇଠି ହେଇଥିଲା। ଆଉ ସେ ହିଲ୍ଟା କାଲି ଯିବା, ସେଠି ହିଁ ପୂଜା ହୁଏ ହନୁମାନଙ୍କର। ଆଉ ଏମିତି ମନ୍ଦିର ଗୁଡ଼ାକ ଯେଉଁଟା ଅଛି ବହୁତ ଗୁଡ଼ାକ ଏଇଭଳିଆ ଟାଇପ୍ର, ତ ଏଇଗୁଡ଼ାକରେ ପୂଜା ହୁଏନି। ବୁକ୍ ବି ବହୁତ ଗୁଡ଼ାକ ବିକ୍ରି ଚାଲିଛି।
50 प्लॉट का है ना, बैक साइड का 50 प्लॉट का है ना।
कौन सा? और उसका जो मार्केट है कौन सा है?
मार्केट आगे।
आगे हम्पी मार्केट।
आइसक्रीम, बादाम कुल्फी, कौन चोकोबार।
और कृष्णा मंदिर या ऐसा कुछ था ना?
वो भी आगे।
दूर ऑटो में जाना पड़ेगा। ତ ଦେଖିବା ଯଦି ଟାଇମ୍ ହେଉଛି ଆମେ ହମ୍ପି ମାର୍କେଟ ଯିବା, ଯେଉଁଟାକି ଯେଉଁମାନେ ମାନେ ରାଜା ଯେତେବେଳେ ଶାସନ କରୁଥିଲେ ସେ ଟାଇମ୍ରେ କିଛି ହୀରା ଆଉ ସେଠି ଯେଉଁ ସୁନା ସବୁ ହୀରା ଗୋଲ୍ଡ ଗୁଡ଼ା ବିକ୍ରି ହେଉଥିଲା, ସେ ମାର୍କେଟ ଗୁଡ଼ାକ ଦେଖିବା। ଆଉ ବାକି ଆମର ଗୋଟେ ଅଛି କୃଷ୍ଣ ମନ୍ଦିର, ସେଇଠି ରାଜା ମାନେ କୃଷ୍ଣ ଭକ୍ତି ବହୁତ ଥିଲା ରାଜାଙ୍କର। ତ କୃଷ୍ଣ ମାର୍କେଟକୁ ଯିବା, ଦେଖିବା ସେଠି ବି କ'ଣ କ'ଣ ଅଛି। ମାନେ ଚପଲ ଷ୍ଟାଣ୍ଡରେ ମୁଁ ଭାବୁଥିଲି କି ପଇସା ନେଉନାହାନ୍ତି, 2 ଟଙ୍କା ନେଉଛନ୍ତି କି ସେମାନେ ମାଗୁନାହାନ୍ତି। ତମେ ଚପଲ ଯେତେବେଳେ ନେଇକି ଆସିବ ଷ୍ଟାଣ୍ଡରୁ, ସେତେବେଳେ 2 ଟଙ୍କା ଦେଇକି ଆସିବ। ଓଃ, ମୋ ସାଉଣ୍ଡଟା ପୁରା ଖରାପ ହେଇଯାଇଛି ଏସି ଟ୍ରେନ୍ ଆସିକି ପୁରା। ଏଇଟା ବି କିଛି ଗୋଟେ ମାର୍କେଟ ଭଳିଆ ଥିଲା, ଖାଲି ପଥର ଗୁଡ଼ାକ ଅଛି। ମାନେ କେତେ ବଡ଼ ପଥର ଦେଖୁଛ ନା? ପିଲରଟା ପୁରା ଫୁଲ୍ ପଥରରେ ହେଇଛି, ପୁରା ଗୋଟେ ପଥର କାଟିକି ପୁରା ପିଲର ହେଇଛି। ଓହ, ଯେଉଁ ସବୁ ଗୁଡ଼ାକ ଦେଖ, ସବୁ ଗୁଡ଼ାକ ଗୋଟେ ପଥର ହେଇଛି। ଏଠି ବି କାନାଡ଼ା ଭାଷାରେ କିଛି ଲେଖା ହେଇଛି, ଯେଉଁଟାକି ଜାଣି ହେଉନି। ଫଟୋ କିଛି ଉଠେଇବା ଆମେ ବି, ଦେନ୍ ଆମେ ଯିବା କୃଷ୍ଣ ଯେଉଁ କୃଷ୍ଣ ଟେମ୍ପଲ୍, ପୁଣି ଯିବା କୃଷ୍ଣ ଟେମ୍ପଲ୍। ଟାଇମ୍ ବହୁତ ଗୁଡ଼ା ଅଛି, ଦେଖିବା। ବହୁତ ଖରା ଆଜି ହେଉଛି ବହୁତ। ଏ ଉପରେ ବି ବହୁତ ଗୁଡ଼ା ଦେଖିବାକୁ କିଛି ଅଛି। ପାହାଡ଼ଟା ଛୋଟିଆ ଛୋଟିଆ କିଛି କିଛି ଡିଜାଇନ୍ ଭଳିଆ ହେଇଛି ଏମିତି ଏଇ ଟାଇପ୍ର। ବାକି ଆଉ କିଛି ନାହିଁ, ଉପରକୁ ବହୁତ କମ୍ ଲୋକ ଯାଇଛନ୍ତି। ଦର୍ଶନ ମୋର ସରିଲା, ଏଠୁ ଯାହା ଦେଖିବା କଥା ଦେଖିଲି। ଏଠୁ ଯାହା ମୋର ବାକି ସରିଲା। ମୁଁ ଦେଖିବା ଆଗକୁ ଯାଇ କ'ଣ କ'ଣ ଅଛି, ପୁଣି ଆଗରେ ଦେଖିବା କ'ଣ ହେଉଛି। ଏପଟୁ ଖରାଟା ଆସୁଛି, ଫଟୋ ଉଠିଲେ ବହୁତ ବ୍ଲାକ୍ ଆସୁଛି, ଭିଡ଼ିଓ ବି ବହୁତ ଗୁଡ଼ା ବ୍ଲାକ୍ ଆସୁଛି, କାହିଁକିନା ଖରାଟା ଏଇ ସାଇଡ଼୍ରୁ ଏପଟକୁ ଗଲାଣି ହେରି ପୁରା। ଉଫ୍। ମାନେ ଯୁଆଡ଼େ ଦେଖିବେ ପୁରା ଭାଙ୍ଗିକି ପଡ଼ିଛି। ଭଙ୍ଗା ଭଙ୍ଗା ଗୁଡ଼ା ଦେଖାଯାଉଛି। ଏ ଭଙ୍ଗା ଗୁଡ଼ା ସବୁ ହେଉଛି ହମ୍ପି ମାର୍କେଟ, ଯେଉଁଟାକି ରାଜା ଯେତେବେଳେ ଥିଲେ, ରାଜାଙ୍କ ଟାଇମ୍ରେ ଏଇ ସବୁ ଗୁଡ଼ା ଥିଲା ମାର୍କେଟ, ଯେଉଁଟାକି ସବୁ ମାର୍କେଟ ଥିଲା, ଯେଉଁଟାକି ସବୁ ଜିନିଷ ମିଳୁଥିଲା ଏଇ ଜାଗାରେ। ସବୁ ଗୁଡ଼ା ଭାଙ୍ଗିକି ପଡ଼ିଛି ଏ ଜାଗାରେ। ଆଉ ଆଜି ଭିଡ଼ ଅଛି, ବହୁତ ଗୁଡ଼ା ଭିଡ଼ ଅଛି। ଦେଖିବାକୁ ଗଲେ ନର୍ମାଲ ଲୋକ ଅଛନ୍ତି ବହୁତ ଗୁଡ଼ା। ଆଉ କାଲି ଏମିତିରେ ସଣ୍ଡେ, କାଲି ବି ଭିଡ଼ ହେଇଯିବ। ମନ୍ଦିରଟା ଦୂରରୁ ବହୁତ ବଢ଼ିଆ ଲାଗୁଛି। ଆରେ ଭାଇ, ଏଇଟା ଦଳେଇ ଦେଲା ମୋତେ ପୁରା। ଏଇଟା ଦେଖିପାରୁଥିବେ, ଏଇଠି ମନ୍ଦିର ଜଷ୍ଟ ମାର୍କେଟ ମାନେ ବସ୍ ଷ୍ଟାଣ୍ଡ ପାଖରେ, ଯେଉଁଟାକି ହମ୍ପି କହିଲେ ଯେଉଁଟା ଆପଣମାନେ ରେଲୱେ ଷ୍ଟେସନ ହସ୍ପିଟାଲରୁ ହମ୍ପି କହିକି ଆସିବେ, ବସ୍ ଷ୍ଟାଣ୍ଡ ବସ୍ ଆଣିକି ଏଇଠି ଛାଡ଼ିବ ଆପଣମାନଙ୍କୁ। ଏମିତି ଗୋଟେ ବସ୍ରେ ଆସିଥିଲି, ଯେଉଁଟାକି ସବୁ ତାଙ୍କ ଭାଷାରେ, କାନାଡ଼ା ଭାଷାରେ ଲେଖା ହେଇଛି, ସେଇଟା ଜାଣିପାରୁନି ମୁଁ ଜମା ଭାଇ। ଏମିତି ପଚାରିକି ହିଁ ଆସିଥିଲି। କିଛି ଗୋଟେ ଖାଇବାକୁ ପଡ଼ିବ, ମୋତେ ବହୁତ ଥକା ଲାଗିଗଲା। ମୁଁ ସକାଳୁ ଖାଲି ପୁରୀ କେତେଟା କିଛି ଖାଇଥିଲି ଭାଇ, କିଛି ଖାଇନି। ଖାଇବା ବି ଏତେ ଭଲ ମିଳୁନାହିଁ ଏଠି ଖାଇବା ବେଶୀ। ବହୁତ ଗୁଡ଼ା ଗାଡ଼ି ଅଛି ଏଠି, ଦେଖାଉଛି। ଅଟୋବାଲା ଆସୁ ଆସୁ ଆପଣମାନଙ୍କୁ ଲାଗିଯିବ ପଛରେ ପଛରେ ଭାଇ, କୁଆଡ଼େ ବୁଲିଯିବ କ'ଣ। ବସ୍ ବହୁତ ଗୁଡ଼ା ବସ୍ ଅଛି, ଦେଖ, ବହୁତ ଗୁଡ଼ା ବସ୍ ଅଛି ଆଉ ବହୁତ ଗୁଡ଼ା ଅଛି ଗାଡ଼ି। ଇଏ ହେଉଛି ହମ୍ପି ମାର୍କେଟ, ଯେଉଁଟାକି ବସ୍ ଷ୍ଟାଣ୍ଡଟା। ଇଏ ହେଉଛି ହମ୍ପି ବସ୍ ଷ୍ଟାଣ୍ଡଟା, ଯେଉଁଟାକି ଆପଣମାନଙ୍କୁ ଯେଉଁଠିକି ହମ୍ପି କହିଲେ ବସ୍ ଆସିକି ଏଇଠି ଛାଡ଼ିବ ଆପଣମାନଙ୍କୁ। ଆଉ ବହୁତ ଗୁଡ଼ା ଗାଡ଼ି ଅଛି, ଦେଖିପାରୁଥିବେ, ବହୁତ ଟ୍ରାଭେଲର ଆସୁଛନ୍ତି, ମାନେ ବହୁତ ଜଲ୍ଦି ବହୁତ ଟାଇମ୍ରୁ ବହୁତ ଲୋକ ଆସୁଛନ୍ତି ଏଠିକି। ଯୁଆଡ଼େ ଦେଖିବେ ପାହାଡ଼। ଏଇଠି ଦେଖନ୍ତୁ, ସେଇପଟେ ଆମେ ଦୁଇଟା ପାହାଡ଼ ଦେଖିଥିଲେ, ଏପଟେ ବି ପାହାଡ଼ ଆଉ ସାଇଡ଼୍ରେ ବି ଗୋଟେ ପାହାଡ଼ ଥିଲା। ଏଇଟା ଇଂଲିଶରେ ଲେଖା ହେଇଛି କିଛିଟା। ବହୁତ ଗୁଡ଼ା ଦୋକାନ ଅଛି, ଖାଇବା ଦୋକାନ। ଦେଖିବା ଆଗକୁ ଯିବା କ'ଣ ହେଉଛି। ଏଇଟା ପୁରା ଉଠିକି ପୁରା ପଳେଇଛି ଏମିତି। ସେଇପଟେ ବି ମନ୍ଦିରରୁ ଏପଟୁ ପାହାଡ଼ ଉଠିକି ଆସିଥିଲେ ହେଇଥାନ୍ତା। ଦେଖିବା ଉପରେ ଉପର ସାଇଡ଼୍ରେ କ'ଣ ଅଛି। ବହୁତ ଥକା ଲାଗୁଛି ଭାଇ, ମାନେ ଚାଲିବା ଅଭ୍ୟାସ ନାହିଁ ନା ଏତେ ଗୁଡ଼ାକ। ମୁଁ ବହୁତ ଗୁଡ଼ା ଚାଲିଲିଣି, ମାନେ ରୁମ୍ରୁ ଆସିଲି ମନ୍ଦିର, ମନ୍ଦିର ଭିତରେ ବହୁତ ସାରା ବୁଲିକି ପୁରା ମାର୍କେଟ ବସ୍ ଷ୍ଟାଣ୍ଡ ହେଇକି ଏବେ ଯାଉଛି ଖ୍ରୀଷ୍ଟାନ ଟେମ୍ପଲ୍ ସାଇଡ଼୍ଟା, ଖ୍ରୀଷ୍ଟାନ ଟେମ୍ପଲ୍ ସାଇଡ଼୍। ଦେଖିବେ ଆଜି କେତେ କଭର୍ ହେଇପାରୁଛି। ଫାଷ୍ଟ ଆମର ହେଲା ଏବେ ଆମେ ଓନ୍ଲି ଖାଲି ବିରୂପାକ୍ଷ ଟେମ୍ପଲ୍ଟା ଦର୍ଶନ ହେଲା, ବାକି ଆଗକୁ ବହୁତ ଗୁଡ଼ା ଜିନିଷ ଅଛି, ଦେଖିବା କ'ଣ କ'ଣ କଭର୍ ହେଇପାରୁଛି। ପୁରା ଏଇଟା ଉଠାଣଟା, ପୁରା ଗଡ଼ାଣଟା। ଏପଟୁ ଆସି ପୁରା ମୋର ବେଣ୍ଡ ବାଜିଗଲା ଟୋଟାଲି। ପୁରା ସଡନ୍ ଉଠିଲା ଭଳିଆ ଉଠି ହେଇଯାଇଛି ନା ବହୁତ। ଏଠି ଫଟୋ ଉଠା ଚାଲିଛି, ପୁରା ଗ୍ରୁପଟା ଆସନ୍ତି ଗୋଟେ। ଏଇଟା କନସା ମନ୍ଦିର ଏବେ। ଉଫ୍, ପବନ ପୁରା ଅଲଗା ପ୍ରକାର ହେଉଛି। ବିରୂପାକ୍ଷ ଟେମ୍ପଲ୍ ଜଷ୍ଟ ସାଇଡ଼୍ରେ, ଯେଉଁଟାକି ଟିକେ ମେହନତ ହେବ, ଚାଲିକି ଆସିପାରିବେ। ଗଣେଶ ଟେମ୍ପଲ୍, ଯେଉଁଟାକି ଏତେ ବଡ଼ ଗଣେଶ ମନ୍ଦିର, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ବଡ଼ ମାନେ ଗଣେଶ ଟେମ୍ପଲ୍, ମାନେ ଗଣେଶ ମୂର୍ତ୍ତି ଦେଖିପାରୁଥିବେ କେତେ ବଡ଼ ହେଇଛି। ମାନେ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଡ଼। ମାନେ ଉପରେ ଦେଖିପାରୁଥିବେ କୋଉ ଭଳିଆ ଭିଉଟା ଦେଖାଯାଉଛି ଏପଟେ ବିରୂପାକ୍ଷ ଟେମ୍ପଲଟା। ଆମେ ଅଛନ୍ତି ଏଇନା କଡେଲ କାଳୁ ଗଣେଶ ଟେମ୍ପଲରେ। ଆଉ ଏଇଟା ହେଉଛି ହେମକୁଣ୍ଡ ପର୍ବତ, ଯେଉଁଟାକି ହେମକୁଣ୍ଡ ପର୍ବତରେ କଡେଲ କାଳୁ। ମୋର ଜଣ ପାଟିରେ ବି ଭଲସେ ହେଉନି। ଆଉ ଏତେ ବଡ଼ ମୂର୍ତ୍ତି ମାନେ ଗଣେଶଙ୍କର, ଆପଣମାନେ ଦେଖୁଥିବେ କେତେ ବଡ଼ ମୂର୍ତ୍ତି ଦେଖିଲେ। ମାନେ ଫାଷ୍ଟ ଯେତେବେଳେ ମନ୍ଦିର କିଛି ଏମିତି କିଛି ହେଇନଥିଲା, ଭାଙ୍ଗି ନଥିଲା, ସେତେବେଳେ ଏଇଠି ପୂଜା ମାରୱାଡ଼ି ମାନେ ଆସିକି ଗୁଜୁରାଟୀ ମାନେ ଦର୍ଶନ କରୁଥିଲେ, ମାନେ ପୂଜା କରୁଥିଲେ। ଏବେ ଆଉ ପୂଜା ହେଉନି ବହୁତ ଦିନ ହେଲା। ମାନେ ବହୁତ ବଡ଼, ମାନେ ଦେଖିପାରୁଥିବେ କେତେ ବଡ଼ ମନ୍ଦିର। ମନ୍ଦିର ଭିତରେ ବହୁତ ବଡ଼ ଟେମ୍ପଲ। ପ୍ରଭୁ।
Ganesha. Why the people call it as one of the peanut Because of the peanut sellers of the businessman, the merchants came from Andhra Pradesh, from Chandragiri in 1506.
କଡେଲ କାଲୁ।
That time, Salva Narasimha Nayaka king, they take the permission from the Maharaja, can do the business. They have very good profit. They associated build the temple to the Ganesh. That's why this temple is called Kadalekalu. See the single stone, 18 feet. The decoration of the Ganesha in left hand, Modaka, Danta, see the left hand is Pasha, Ankusha. Ankusha like a kind of weapon. And Pasha like a rope. You see that, the Modaka, like a sweet.
ମାନେ ଫାଷ୍ଟ ଟାଇମ୍ ଏତେ ବଡ଼ ପଥରର ମୂର୍ତ୍ତି ମୁଁ ଦେଖୁଛି, ଯେଉଁଟାକି ଗଣେଶ ପ୍ରଭୁଙ୍କର। ବହୁତ ବଡ଼, ମାନେ ବହୁତ ଉଞ୍ଚା ହେଇଛି। କଡେଲ କାଳୁ ଗଣପତି ଟେମ୍ପଲ ଇଏ। ଆଉ ମାନେ ଏତେ ସୁନ୍ଦର ଭ୍ୟୁ ଲାଗୁଛି ଏଠି ଆସିଲା ପରେ, ମାନେ ଯିବାକୁ ଇଚ୍ଛା ହେଉନି। ପବନ ବି ବହୁତ ଗୁଡ଼ା, ମାନେ ଏଇଟା ଉଚ୍ଚା ଜାଗାଟା ଟିକେ, ସେଇଟା ଡାଉନଟା, ସେଇ ବିରୂପାକ୍ଷ ଟେମ୍ପଲ ହେଉଛି ଡାଉନ୍ ଜାଗାଟା। ଆଉ ଏଠି ସେଥିପାଇଁ ପବନଟା ବହୁତ ଜୋରରେ ହେଉଛି। ମାନେ ସ୍ଲାବ୍ ଗୁଡ଼ା ବି ଉପରେ, ଯେଉଁ ମନ୍ଦିର ଟାଇପ୍, ଯେଉଁ ମନ୍ଦିର ଉପରେ ପଡ଼ିଛି, ଏଇ ଗୋଟେ ପିଲର ଉପରେ ପଥର ଗୁଡ଼ା ଲାଗୁଛି। ଏଇଟା ଦେଖିପାରୁଥିବେ କୋଉ ଭଳିଆ ହେଇଛି। ପୁଣି ଗୋଟେ ବେଚ୍ ଆସିଲେ, ଗୋଟେ ବେଚ୍ ଥିଲା, ଗୋଟେ କଲେଜ ବୋଧେ ଲାଗୁଛି ପିଲା ଗୁଡ଼ାକ। ଏଠି ପୁଣି କଲା ଆଉ ପିଲା କିଛି ଆସିଲେଣି, ଷ୍ଟୁଡେଣ୍ଟ ଗୁଡ଼ାକ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଗୋଟେ ଜାଗା ଗୁଡ଼ାକ। ସଫା ହେଉଛି ନା ନାହିଁ ମୁଁ ଜାଣିନି, କାହିଁକିନା ଏଠି ତ କିଏ ନାହାନ୍ତି ଏଠି ସଫା କରିବା ପାଇଁ। କିନ୍ତୁ ବହୁତ କ୍ଲିନ୍ ଅଛି ଜାଗା ଗୁଡ଼ାକ। ସବୁଆଡ଼େ ଯୁଆଡ଼େ ଦେଖିବେ କ୍ଲିନ୍ ଅଛି, କିଛି ବି ପଡ଼ିନି ଭିତରେ, ଡଷ୍ଟ ବି ନାହିଁ। ବହୁତ ଗୁଡ଼ା ବହୁତ ସଫା ଲାଗୁଛି। ଆଉ ଏଠୁ ମନ୍ଦିର ଭିଉଟା ମସ୍ତ ଲାଗୁଛି। ଆଉ ପାହାଡ଼ଟା ଦେଖିପାରୁଥିବେ, ପୁରା ଲାଇନିଂଟା ପାହାଡ଼ର, ଓଃ, ପୁରା ମଜା ଆସୁଛି, ପୁରା ବେଷ୍ଟ ପ୍ଲେସ୍। ଫାଷ୍ଟ ହେଲା ଆମର ବିରୂପାକ୍ଷ ଟେମ୍ପଲ୍, ତାପରେ ଗଣେଶ ଟେମ୍ପଲ୍ ଯେଉଁଟାକି କଡେଲ କାଳୁ। ଆଉ ଦେନ୍ ଦେଖିବା ଆଗକୁ କ'ଣ ଅଛି ଦେଖିବା। ଆଉ ଏତେ ବଡ଼ ମାନେ ଗଣେଶ ମୂର୍ତ୍ତି ପଥରର ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ମୋ ଜୀବନରେ କେବେ ମୁଁ ଦେଖିନଥିଲି। ଏମିତି ମୂର୍ତ୍ତି ଦେଖିଛି ଯେଉଁଟାକି ଗଣେଶ ପୂଜା ଟାଇମ୍ରେ ହୁଏ, କିନ୍ତୁ ରିଏଲ୍ରେ ଏମିତି ପାହା ମାନେ ଯେଉଁଟାକି ପଥରରେ ହେଇଛି, ସେଇଟା ମୁଁ କେବେ ଦେଖିନଥିଲି। ବହୁତ ମଜା ଆସିଲା। ମାନେ ବହୁତ ଲୋକ ଆସୁଛନ୍ତି ଏଠି, ଟୁରିଷ୍ଟ ବହୁତ ଆସୁଛନ୍ତି, ବହୁତ ଭିଡ଼ ହୁଏ ଆଉ ବହୁତ ଲୋକ ଅଛନ୍ତି। ଆଉ ଖରା ଟାଇମ୍ଟା ହେଲେ ବି ବହୁତ ଗୁଡ଼ା ଲୋକ ଅଛନ୍ତି ଭାଇ, ଫରେନର୍ ଭାଇ ଭରା ପୁରା। ମାନେ ଯୁଆଡ଼େ ଦେଖିବ ମାନେ ଛୋଟ ଛୋଟ ଟେମ୍ପଲ୍ ଗୁଡ଼ା ଭଳିଆ ହେଇଛି। ଆଉ ଗୋଟେ ମାର୍କେଟ ଭଳିଆ ହେଇଥିଲା, ଯେଉଁଟାକି ମୋତେ ଲାଗୁଛି ସେଇ ମନ୍ଦିର ଟାଇମ୍ରେ ଏଗୁଡ଼ାକ ସବୁ ମାର୍କେଟ ଥିଲା। ଆଉ ମାର୍କେଟ ଗୁଡ଼ାକ ପୁରା ଭାଙ୍ଗି ସାରିଛି। ଟେମ୍ପଲ୍ ଗୁଡ଼ାକୁ ବୋଧେ ଗଭର୍ଣ୍ଣମେଣ୍ଟ କିଛି ଧ୍ୟାନ ଦେଇକି ରଖିଛି, ଆଉ ମାର୍କେଟ ସବୁ ଭାଙ୍ଗି ଯାଇଛି ବହୁତ ଗୁଡ଼ା। ମାନେ ହାମ୍ପି ଆସିବା ପାଇଁ ବସ୍ ବହୁତ ଗୁଡ଼ା ଆଭେଲେବଲ୍ ସବୁବେଳେ, କିଛି ଟାଇମ୍ କିଛି ଟାଇମ୍ରେ ଗୋଟେ ମାନେ ବସ୍ ଆସେ। ଫାଇନାଲି ବହୁତ ଗୁଡ଼ା ଚାଲିଲେଣି, ମୁଁ ଥକିଗଲିଣି। ପାଣି ମାନେ ପାଣି ଦରକାର, ଫାଇନାଲି ପାଣି ଦରକାର। ଯେତେବେଳେ ଟେମ୍ପଲ୍ ଗୁଡ଼ା କରିଥିଲେ ସବୁଆଡ଼େ ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼। ପୁଣି ମୁଁ ଆସିଗଲି ଆଉ ଗୋଟେ ଗଣେଶ ମୂର୍ତ୍ତି ପାଖକୁ। ଉଫ୍, ଏଠି ଭାଇ ମୋତେ ଗଳିକି ଯିବାକୁ ପଡ଼ିବ ନା କ'ଣ? ଉଫ୍। ସେଠି ଗୋଟେ ଗଣେଶ ଦେଖିଥିଲେ କଡେଲ କାଳୁ। ପୁଣି ଭିତରୁ ଯାଇ ହେଉନି କି? अंदर नहीं जाते क्या? ଓହ, ଓକେ। ମାନେ ଏଠୁ ଭିତରକୁ ଛାଡ଼ୁନାହାନ୍ତି। ଏଠି ବି ଗୋଟେ ମୂର୍ତ୍ତି ଅଛି। ସେଇ ଗଣେଶ ମୂର୍ତ୍ତିଟା ଯେଉଁଟା ଦେଖିଲେ, ସେଇଟା ଗୋଟେ ବହୁତ ଛୋଟଟା, କିନ୍ତୁ ଦେଖିପାରୁଥିବେ, ଏଠି ଗୋଟେ ରଖା ହେଇଛି, ପଥରରେ ହିଁ ବନା ହେଇଛି। ମାନେ ଏତେ ବଡ଼ ବଡ଼ ପଥରରେ ପୁରା ପିଲର ହେଇଛି, ପୁରା ଅଲଗା ପ୍ରକାର କିଛି ଦେଖିବାକୁ ମିଳୁଛି ନା କି? ପୁରା ଏକ୍ସପିରିଏନ୍ସ କିଛି ଅଲଗା ଜାଗାରେ, ମାନେ ନୂଆ ନୂଆ ଜାଗାରେ ନୂଆ ନୂଆ କିଛି ଦେଖିବାକୁ ମିଳେ। ଭାଇ, ମୋତେ ବହୁତ ଶୋଷ ହେଲା। ପାଣିଟା ପୁଣି 20 ଟଙ୍କା ଭାଇ, ଲୋକାଲ ପାଣି। ଯଦି ଆପଣ କିଣିଲେ ନେବେ ବୋଲେ 25, 25 ଟଙ୍କା। उफ। नाम क्या है भैया? हेलो, क्या? ସାସିକାଲ। ସାସିକାଲ ମୋର ପାଟିରେ ବି ହଉନି ଭାଇ, ପଚାରିକି ଯାହା ବୁଝିଲି। ସେଠି କଡେଲ କାଳୁ ଆଉ ଏଠି ସାସିକାଲ ଗଣେଶ, ଯେଉଁଟାକି ଭିତରକୁ ଛାଡ଼ୁନାହାନ୍ତି। ବହୁତ କ୍ଲିନ୍ ଅଛି, ସଫା ଅଛି, ସଫା କରୁଛନ୍ତି ବୋଧେ। ଏଠୁ ଆମେ ଯିବା ଖ୍ରୀଷ୍ଟିଆନ ଟେମ୍ପଲ୍। ତିନିଟା ଜାଗା ହେଇଗଲା ଆମର, ଆଉ କିଛି ରାସ୍ତା ମାର୍କେଟ କିଛି ଗୋଟେ ଦେଖି ହେଇଗଲା। ବାକି ଯିବା ଖ୍ରୀଷ୍ଟିଆନ ଟେମ୍ପଲ୍, ବାକି ଆମେ ରିଟର୍ନ କରିବା ଏଇଠୁ, ବେଶୀ ଟାଇମ୍ ନେବାନି, ପୁଣି କାଲି ଦେଖିବା। ମୋତେ ଲାଗୁଛି ହାମ୍ପି ଯଦି ବୁଲିବାକୁ ଅଛନ୍ତି, ମାନେ 2 ଦିନରେ କମ୍ପ୍ଲିଟ୍ ହେଇଯିବ ହାମ୍ପି। ବେଶୀ ଜାଗା ମାନେ ଆପଣ ବେଶୀ ଟାଇମ୍ ନେବେନି, ଯଦି ସିଙ୍ଗଲ 2 ଜଣ ଆସୁଛନ୍ତି ବହୁତ ଜଲ୍ଦି ହେଇଯିବ। ଆଉ ଅଟୋ ନେଲେ ଅଟୋ ଗୁଡ଼ାକ ଭାଇ ବହୁତ ରେଟ୍ କହୁଛନ୍ତି, ମାନେ ଗୋଟେ ଦିନ ବୁଲିବା ପାଇଁ 1000 ଟଙ୍କା ପାଖାପାଖି ନେଇଯିବେ ଏଇଠି ସେଠି କରିକି। ତ ଆପଣଙ୍କ ଇଚ୍ଛା ଦେଖନ୍ତୁ, ଯଦି ଆପଣ ହାମ୍ପି ପାଖରେ ରହୁଛନ୍ତି ରୁମ୍ ନେଇକି, ତ ଆପଣମାନେ କିଛି ଜାଗା ଚାଲିକି ବୁଲି ହେବ, ଗୋଟେ 4 କିଲୋମିଟର ଭିତରେ 8-10 କିଲୋମିଟର ଚାଲିକି ବୁଲି ହେବ। ଯଦି ଆପଣ ଚାହିଁବେ ବୁଲି ପାରିବେ ଏମିତିରେ, ନହେଲେ ଅଟୋରେ ବୁଲି ପାରିବେ, କିଛି ନାହିଁ, ଅଟୋ ବହୁତ ଆଭେଲେବଲ୍। ତ ଏଇଠୁ ଭିଡ଼ିଓଟା ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମେହନତ ହେଉଛି। ତ ଆସନ୍ତୁ, ଯେଉଁମାନେ ହାମ୍ପି ଆସିବା କଥା, ହାମ୍ପି ଯଦି ଆସୁଛନ୍ତି ଭୁବନେଶ୍ୱରରୁ ହସ୍ପେଟ ଆସନ୍ତୁ, ହସ୍ପେଟ ଆପଣଙ୍କୁ ପାଖ ହେବ ହାମ୍ପି ଆସିବା ପାଇଁ। ହସ୍ପେଟରୁ ରେଲୱେ ଷ୍ଟେସନରୁ 20 ଟଙ୍କା ଦେଇକି ବସଷ୍ଟାଣ୍ଡ ଆସନ୍ତୁ ହେରି, ସେଇଠୁ କିଛି ଗୋଟେ 1 kilometre, half and 1.5 kilometre ହେବ। ସେଇଠୁ ହାମ୍ପି ହାଫ୍ ଆଣ୍ଡ ଗୋଟେ ଅଧଘଣ୍ଟାରେ ମାନେ ଗୋଟେ ଗୋଟେ ବସ୍ ଆସୁଛି, ବହୁତ ବସ୍ ଆସୁଛି ହାମ୍ପି। ହମ୍ପିକୁ ଜଷ୍ଟ 20 ଟଙ୍କା, ଜଷ୍ଟ 13ରୁ 14 କିଲୋମିଟର ରାସ୍ତା। ତ ଆସନ୍ତୁ ହାମ୍ପି ବୁଲନ୍ତୁ, ବହୁତ ମଜା ଆସିବ ଆଉ ବହୁତ ହିଷ୍ଟ୍ରି ଜିନିଷ ଜାଣିବାକୁ ମିଳିବ। ବହୁତ ସୁନ୍ଦର ଜାଗା, କୃଷ୍ଣ ମନ୍ଦିର, ବିରୂପାକ୍ଷ ମନ୍ଦିର ଆଉ ଲକ୍ଷ୍ମୀ, ଯେଉଁଟାକି ଲକ୍ଷ୍ମୀ ନରସିଂହ ଟେମ୍ପଲଟା ଯେଉଁ ଅଧୁରା ଅଛି, ଏତେ ବଡ଼ ମୂର୍ତ୍ତି ଆଉ ଗଣେଶଙ୍କର ଏତେ ବଡ଼ ମୂର୍ତ୍ତି, ବହୁତ ବଢ଼ିଆ ଲାଗିବ। ତ thank you, ପୁଣି ମିଶିବା କାଲି ଆଉ ଗୋଟେ ନୂଆ ଜାଗାରେ, ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ହମ୍ପିର ପ୍ଲେସ୍ରେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ, ଟାଟା।